ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖର ଖବର ଆସିକି ପହଞ୍ଚୁଛି କି ଦେଶର ବରିଷ୍ଠ ରାଜନେତା ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର 67 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ଦେଶର ଶୋକର ଛାୟା ଖେଳିଯାଇଛି। ତେବେ ଏହାକୁ ନେଇକି ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସୁଷମାଙ୍କ ବିୟୋଗରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଥିବାବେଳେ ନିଜର କାର୍ଯ୍ୟଦକ୍ଷତା ପାଇଁ ବେଶ ପ୍ରଶଂସା ସାଉଟିଥିବା ସୁଷମାଙ୍କ ଦେହାନ୍ତ ଖବର ଶୁଣି ସାଧାରଣ ଲୋକ ମଧ୍ୟ ବେଶ ଭାଙ୍ଗି ପଡ଼ିଛନ୍ତି। ତେବେ ମୋଦି ମଧ୍ୟ ଏହାକୁ ନେଇକି ଟ୍ୱିଟରରେ ତାଙ୍କର ପ୍ରତିକ୍ରିୟା ରଖିବା ସହ ବିଭିନ୍ନ ନେତାମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଇଠି ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମେ କହିଦେବାକୁ ଚାହୁଁଛୁ ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ସୁଷମା ଟ୍ୱିଟ୍ କରିଥିଲେ। ମାତ୍ର 4 ଘଣ୍ଟା ପୂର୍ବରୁ ସେ ଶେଷ ଥର ଲାଗି ଟ୍ୱିଟ୍ କରିଥିଲେ। ତେବେ ଧାରା 370 ଉଚ୍ଛେଦ ଓ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଲୋକସଭାରେ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ସେ ଲେଖିଥିଲେ, "ମୋ ଜୀବନରେ ଏହି ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି।" ପରଲୋକର ମାତ୍ର 4 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ସୁଷମା। ତେବେ ଛାତିରେ ଯନ୍ତ୍ରଣା କାରଣରୁ ସୁଷମାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଏଇଠି ଆମେ କହିଦେବାକୁ ଚାହୁଁଛୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁଷମା 7 ଥର ସାଂସଦ ରହିଥିବା ବେଳେ 3 ଥର ବିଧାୟିକା ରହିଥିଲେ। ତେବେ ବୈଦେଶିକ ମନ୍ତ୍ରୀ ଥିବାବେଳେ ସେ ବହୁତ ପ୍ରବାସୀ ଭାରତୀୟଙ୍କୁ ସାହାଯ୍ୟ କରିଥିଲେ। ଗୋଟିଏ ମାତ୍ର ଟ୍ୱିଟ୍ରେ ସେ ପହଞ୍ଚି ଯାଉଥିଲେ ଲୋକଙ୍କ ପାଖରେ ଆଉ କରୁଥିଲେ ତାଙ୍କର ସବୁ ସମସ୍ୟାର ସମାଧାନ। ଆଶା କରିବା ତାଙ୍କର ଆତ୍ମାର ସଦ୍ଗତି ହେଉ। ଆପଣମାନେ ମଧ୍ୟ ଯେମିତି ହେଲେ ପ୍ରାର୍ଥନା କରନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।